ZEE5 app download करें और देखें पूरे एपिसोड बिल्कुल free.
Welcome to the food competition, guys. ଆଜିର ଏ ଫୁଡ୍ କମ୍ପିଟିସନରେ ଯିଏ ୱିନ୍ କରିବ, ଇଣ୍ଟର ଷ୍ଟେଟ୍ ଫୁଡ୍ କମ୍ପିଟିସନ୍ ପାଇଁ ସିଏ ହିଁ ଆମ କଲେଜ ତରଫରୁ ରିପ୍ରେଜେଣ୍ଟ କରିବ। ଆଉ ଆଜିର ଏ କମ୍ପିଟିସନରେ ଯେତିକି ପାର୍ଟିସିପେଟ୍ ଅଛନ୍ତି, ସେମାନଙ୍କୁ ବିନା ନିଆଁରେ ଏମିତି କିଛି ଡିଶ୍ ବନେଇବାକୁ ପଡ଼ିବ ଯାହାକୁ ଆମ ଜଜେସ୍ ମାନେ ଟେଷ୍ଟ କରିବେ। ଆଉ ଯାହାର ଟେଷ୍ଟ ସବୁଠୁ ଭଲ ହେଇଥିବ, ସିଏ ହିଁ ହେବ ଆଜିର ୱିନର। ତାହେଲେ ଚାଲନ୍ତୁ, ବିନା କୌଣସି ଟାଇମ୍ ୱେଷ୍ଟ କରି ଆରମ୍ଭ କରିବା ଆଜିର competition, and your time starts now.
ହେ ପ୍ରଭୁ, ମାତ୍ର 10 ମିନିଟ୍ ଅଛି। କ'ଣ କରିବି ମୁଁ ଏବେ? ବିନା ନିଆଁରେ ଡିଶ୍ କେମିତି ତିଆରି ହେଇପାରିବ? ପୁଣି ସେଟା ଜଜେସ୍ ମାନଙ୍କୁ ଭଲ ବି ଲାଗିବାର ଅଛି।
1 minute pass.
କ'ଣ କରିବି, କ'ଣ ତିଆରି କରିବି ଯେ?
2 minute pass. Dish ତିଆରି କରିବା ପାଇଁ ନିଆଁ ନିହାତି ଦରକାର, କିନ୍ତୁ ବିନା ନିଆଁରେ ଡିଶ୍ ତିଆରି କରିବା ଏକ ପ୍ରକାର ଅସମ୍ଭବ। କିନ୍ତୁ ଆପଣମାନଙ୍କୁ ଆଜିର ଏ କମ୍ପିଟିସନ୍ ଜିତିବାକୁ ପଡ଼ିବ, ତା ବି ପୁଣି ବିନା ନିଆଁରେ ଡିଶ୍ ତିଆରି କରି। ଆଉ ଯାହାର ଡିଶ୍ ଟେଷ୍ଟି ହେଇଥିବ, ସିଏ ହିଁ ହେବ ଆଜିର ୱିନର। 4 minute pass.
ସମୟ ଧୀରେ ଧୀରେ ଗଡ଼ି ଗଡ଼ି ଯାଉଛି। ଖୁସି, କିଛି ଗୋଟେ କର। ମୋତେ ଯେମିତି ହେଲେ ବି କମ୍ପିଟିସନରେ ଜିତିବାକୁ ପଡ଼ିବ। ନିଆଁଟା ଥିଲେ ମୁଁ ବହୁତ ବଢ଼ିଆ ବଢ଼ିଆ ଆଇଟମ୍ ତିଆରି କରିପାରିଥାନ୍ତି, କିନ୍ତୁ ବିନା ନିଆଁରେ।
ବାସ୍, ରେଡ଼ି। ଏଇ ଆଇଟମକୁ ବିନା ନିଆଁରେ ତିଆରି କରି ତମେ ତମ କମ୍ପିଟିସନରେ ଦେଖେଇ ପାରିବ।
ତାମାନେ ଏତେ ବଡ଼ କମ୍ପିଟିସନରେ ମୁଁ କ'ଣ ସେଇ ସାମାନ୍ୟ ଫ୍ରୁଟ୍ ସାଲାଡ଼ ତିଆରି କରିବି? ଜଗା, କିଛି ତ ଗୋଟେ ରାସ୍ତା ଦେଖା। ଯଦି ହେଡ଼୍ ପଡ଼ିବ ତାହେଲେ ଫେଣିର ଡିଶ୍ ତିଆରି କରିବି, ଆଉ ଯଦି ଟେଲ୍ ପଡ଼ିବ ତାହେଲେ ଗଲା, ଆଜି ମୋର ପୁରା ବେଇଜ୍ଜତ ହେଇଯିବ। ଫେଣିର ଡିଶ୍ ଠିକ୍ ଅଛି। ଜଗା, ତୋର ଯଦି ଏଇ ଇଚ୍ଛା ନା, ତାହେଲେ ମୋତେ ବାଧ୍ୟ ହେଇକି ସେ ଫେଣିର ଡିଶ୍ ତିଆରି କରିବାକୁ ହିଁ ପଡ଼ିବ। ଆଉ କିଛି ରାସ୍ତା ବି ତ ନାହିଁ।
6 minute pass. ଆଉ ରହିଲା ମାତ୍ର 4 ମିନିଟ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।